ମୋର୍ ଗୁଲାପି ଗଲିରେ, ମୋର୍ ଝୁମକୁ ଝୁମା ଚାଲିରେ, ପୁଲଟି ଦେଖିଲି, ପୁଲଟି ଦେଖିଲି, ନାଇଁ ଦେଲୁ ଚହରା।
ଆରେ ଗୁଡ଼ିଆ ପଟେ କାନ୍ତରେ ତରେ ଭେନେଇ ଭେନେଇ ବଏଲା, ଗୁଡ଼ିଆ ପଟେ କାନ୍ତରେ ତରେ ଭେନେଇ ଭେନେଇ ବଏଲା, ହାସ୍ ସଲା ବୋଲି ଥାପଡ଼େ ଦେଲି, ଏ ଗୁରମୁସେଇ ପଡଲା।
ସକାଳଟେ ଆସିଛେ ମୁଡ଼େ ଉନ୍ନା ଦେଇ, ଲାଲ ଟହ ଟହ ସିନ୍ଦୁର ମାଖି, ଗଜା ଧାଙ୍ଗରି ଫଲସା ସୁନ୍ଦରୀ।
ଆରେ ନି ଜାନି ଯଦି ରାଜନୀତି, ରାମାୟଣ ପଢ଼ରେ ବସି, ମହାଭାରତ ପଢ଼ରେ ବସି।
ଆସୁଛ ଡେଲି ଥୁତନା କେ ଟେକି, ପଚାରୁଛ କେଁ ଅସୁବିଧା ବୋଲି।
ତ ଆଜ୍ଞାଟା ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ଫାଉଣ୍ଡର ଅନ୍। ତ ଆଜ୍ଞା, ଆପଣଙ୍କର ପରିଚୟଟା ଦଉନ୍। ତ ନାନୀ ଆମକୁ ଆଜ୍ କେନ୍ କବିତା ଶୁନାବେ?
ଠୁଠା ଥିଲା ଗଛେ କଅଁଲି ପତର ଦେଖ ତ ପିକପିକାଲା, ଧରତୀ ମା ବି ମୁଲକି ହସିଥି ସ୍ୱାଗତ ସବକେ କଲା।
ବହିରେ ସେ ନିଜେ ବହିର ନାଁ ହିଁ ଦେଇଛନ୍ ପ୍ରେମ।
ସିଙ୍ଗଡ଼ା ଚପ୍ ବରା ଇଟଲି କେହି ନୁହେଁ ତାର ସରି, ସମ୍ବଲପୁରିଆ ଆମେ ଆମକୁ ବଢ଼ିଆ ଲାଲି ଚାହା ସାଙ୍ଗେ ମୁଢ଼ି।
କାଟୁଛ ତୁମେ ହୋ ଗଛକେ ଚଢ଼େଇ, ମିଛେ ଉଡ଼ଉଛ ବାନା ହୋ କଲା କାନୁ।
ଅଣ୍ଟା ହଲେଇ ଚାଲିଲା ବେଳକେ କାଁ ହେଲା ଯେ ଲେହେଟୁଛ, ଧୁରି ଶିକାର ତୁନ ହେଇଥିଲେ ବି ପାତଲ ଘଣ୍ଟା ଚିଟକୁଛ, ଥଣ୍ଡା ପିଅ କି ଗରମ ପିଅ କାଁ କରି ଘାଏ ସଟକୁଛ, ନୂଆ ସାଇକେଲିଆ ଦେଖିଲେ କାଁ କରି ତାର ପଛାଡ଼େ ଲଟକୁଛ।
ନାନୀ, ଆପଣଙ୍କର ନାଁଟା କହୁନ୍ ଆଉ କେନୁ ଆସିଛନ୍ ଯେ କହୁନ୍।
ଜୁହାର, ମୁଇଁ କବୟିତ୍ରୀ ଅରୁଣୀ ତ୍ରିପାଠୀ, ସେଲେଡି ବିନକାସ, ସୁବର୍ଣ୍ଣପୁର।
ଫେର୍ ବି ଲୁକେ କହେସନ୍ କେତେ, ନାଇଁ ଯାଇ ତାର୍ ପାସ୍, ଦେଖେନ୍ ସୁନ୍ଦରୀ ଫଲସା ଫୁଲ ତ ନାଇନ ତ ଟିକେ ବାସ୍।
ଆମର୍ ଭାଷା ଥି ବୁଲି ବୁଲି ବ୍ଲଗ କରୁଛେ ଆମର୍ ସ୍ୱପ୍ନିକା ସାହୁ, ଆର୍ ତାର୍ ବ୍ଲଗଟା ଇ ସାରା ଅଞ୍ଚଳ ଥି ଆର୍ ସୋସିଆଲ ମିଡ଼ିଆ ଥି ଦେଖେଇ ଦଉଛେ ଭାଉ।
ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଏଜ୍ ହଉଛେ ସଣ୍ଡେ, ଆଉ ସଣ୍ଡେ ଦିନ ତ ବ୍ଲଗ୍ ବନାବାରଟା ବନୁଛେ। ତ ମୁଇଁ ଆସିଯାଇଛେ ବଲାଙ୍ଗୀରକେ। ବଲାଙ୍ଗୀରକେ କେଁ ଯେ ଆସିଛେ, କେଁ ଯେ କି ବଲାଙ୍ଗୀରରେ ତହକ କୁଟୁମ୍ବ ବାଲେକର ଫଗୁନ୍ ପୁନି ଉଧେ ଫଗୁନ୍ ପିରତି ଉତ୍ସବ ଅନୁଷ୍ଠିତ ହଉଛେ। ଆଉ ତହକ କୁଟୁମ୍ବର ମେମ୍ବର ହିସାବେ ମୁଇଁ ତ ଆସବାରଟା ଇନକେ ବନୁଛେ। ଆଉ ଯେନ୍ତା କଲେ ତହକ କୁଟୁମ୍ବରେ ମିଶିକରି ବହୁତ ବଢ଼ିଆ ଲାଗୁଛେ, ନି ଆସିଥିଲେ ଭଲ୍ ବି ନି ଲାଗିଥିତା। ଆଉ ସମ୍ବଲପୁରନୁ ବଲାଙ୍ଗୀରକେ ଦେଖୁନ୍, ମୁଇଁ ଏକଲା ଟ୍ରେନ୍ରେ ଆସିଲି, ବାକି ମତେ ଏକଲା ନି ଲାଗଲା, କେଁ ଯେ କି ଆଉ ଦୁଇ ଜଣ ବି ସମ୍ବଲପୁରନୁ ବଲାଙ୍ଗୀର ଆସିଲେ। ଆଉ ସେ ଦୁଇ ଜଣ ହଉଛନ୍ ଏଇଟା ଆଣ୍ଟି ଆଉ ଅଙ୍କଲ। ହ୍ୟାଲୋ କହିଦିଅ।
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, ତ ଆଣ୍ଟିକେ ତ ମୁଇଁ ଟ୍ରେନ୍ ସାରା ମେହେନ୍ଦି ମଖେଇ ମଖେଇ ଆସିଛେ। ଆଉ ଅଙ୍କଲକେ ମୋର୍ ନାଁ ଯେତେବେଲେ କହେଲି, ଅଙ୍କଲ ବି କହେଲେ କି ହଁ, ଚିହ୍ନିଛେଁ ମୁଇଁ ତମକୁ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିଛେଁ କହିଲେ। ଆଉ ଏମାନଙ୍କୁ ପଚରୁଁ କେନ୍ତା ଲାଗଲା ଯେ, ମତେ ଭେଟି କରି କେନ୍ତା ଲାଗଲା?
ବଢ଼ିଆ ଲାଗଲା।
ତ ବଲାଙ୍ଗୀରରେ କେତେ ଦିନ ରହିବ?
ବଲାଙ୍ଗୀରରେ 2 ଦିନ ରହିମୁ।
ହଁ, ଏମାନଙ୍କର ବି ବଲାଙ୍ଗୀର ଆସିବାର ଥିଲା, ଆଉ ମତେ ବି ବାଟେ ଏକଲା ନି ଲାଗଲା ଏମାନଙ୍କର ସାଙ୍ଗେ ଆସିଲି ଯେ। ତ ଠିକ୍ ଅଛି, ବାଏ ବାଏ।
Bye bye.
ତ ଚାଲୁ ନିହାତି ତହକ କୁଟୁମ୍ବ ନିକେ ଯିମା ପ୍ରୋଗ୍ରାମ ଦେଖି। ମୁଇଁ ଲୋକେସନ୍କେ ପହଞ୍ଚି ଗଲିନ। ତ ଚାଲୁନ୍ ରାଜେଶ ଦାଦାକେ ଇ କାର୍ଯ୍ୟକ୍ରମ ବାବଦରେ ଆଜିରଟା କାଣା କାଣା ହଉଛେ ଯେ ପଚରାମା। ଦାଦା, କହୁନ୍ ଇ କାର୍ଯ୍ୟକ୍ରମ ବାବଦରେ।
ପହଲା ସ୍ୱପ୍ନିକାର ବ୍ଲଗ ଚ୍ୟାନେଲ୍ ଦେଖୁଥିବା ସବକୁ ଜୁହାର। ଆର୍ ଯାହା ବି ହଉ, ସ୍ୱପ୍ନିକା ବୁହେନ ଆମର ପହଞ୍ଚିଛେ ବଲାଙ୍ଗୀରକେ କାହିଁ ସମ୍ବଲପୁରରୁ। ଯେ ଆମର ଏଇଟା ଯେନ୍ ପିରତି ଫଗୁନ୍ କବିତା ଆସର ଚାଲିଛେ, ଇଥି ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଗୁଡ଼ାଏ ଜିଲ୍ଲାରୁ ମାନେ ଆମର କବି କବୟିତ୍ରୀ ମାନେ ପହଞ୍ଚିଛନ୍। କେଡ଼େ ଗହ ଗହ ମାନେ ଆପଣ ଦେଖିପାରୁଥିବେ, ମାନେ ଏତ୍କି ସଂଖ୍ୟାରେ ଆଇବେ ବୋଲିକିରି ଆମର ଧାରଣା ନେଇ ଥାଇ। ଯେ ଆମକୁ ଏତ୍କି ଭଲ ପାଇବାର ଦଉଛନ୍ ତହକ କୁଟୁମ୍କେ କି ଯେତେବେଲେ କାର୍ଯ୍ୟକ୍ରମ କଲେ ଆମର ନିକେ ଯେନ୍ ଭାବର ଗହ ଗହ ମାନେ ପଲେଇ ଆଉଛନ୍, ଏଥିର୍ଲାଗି ଆମେ ବହୁତ ଖୁସ୍। ଆଜ୍ ପିରତିର୍ ରଙ୍ଗ ଥି ସବେ ଭିଜବାର୍ ଲାଗି ସବୁ ମତୁଆଲା ହେଇଯିବେ, ପୁରା ରଙ୍ଗ ଥି ରସିଯିବେ। ତ ହେଥିର୍ ଲାଗି ଆସ୍ମା, ଆଗକେ କବିତା ବି ଶୁନମା। ଆମର ଆଜ୍ ସୁନ୍ଦର ସୁନ୍ଦର କବିମାନେ ବି ଆଇଛନ୍, ହାସ୍ୟ ବ୍ୟଙ୍ଗ ସବୁ କବିତା ହେବା, ପ୍ରେମ ରସ ରସରସିଆ କବିତା ହେବା, ସବୁ ଶୁନମା। ଆପଣମାନେ ଆଗକେ ଦେଖୁଛନ୍।
କହିଥିଲେ ଯୋଶୀ ଆଜ୍ଞାଙ୍କର ଭାଷଣଟା। ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ରାମଚଣ୍ଡୀ ନମସ୍ତୁତେ। ଦେବାନାଂ ଧୂପାୟ ପ୍ରତିଗୃହୀତାଂ। ନମୋ ଗଣପତେ ଘ୍ରାଣ ପ୍ରଦେଶେ ଧୂପं ସମର୍ପୟାମି। ନମୋ ନମଃ।
ଚକ୍ଷୁ ପ୍ରବେଶେ ଦୀପଂ ସମର୍ପୟାମି ନମୋ ନମୋ। ଧୂପଦୀପାନ୍ତେ ଆଚମନୀୟଂ ସୁଧା ନମୋ ନମୋ।
ପଇସା ପତ୍ର ସହଯୋଗ କରିଦେଲେ ଯେ ଖାଲି ସାହିତ୍ୟ ସଭାଟେ ନି ହେଇଯାଏ। ସେଥିର୍ ଲାଗି ଆଜକାଲି କବି ଢୁଲାବାଟା ବି ମହାକଡ଼ା ଜିନିଷଟେ। କିନ୍ତୁ ତହକ ଯେତ୍କି ବେଲେ ବି କାର୍ଯ୍ୟକ୍ରମ କରିଛେ, 5-7ଟା ଜିଲ୍ଲାରୁ ନି ହେଲେ ବି 70-80 ଲୋକ ଗଦା ଯେନ୍ ହଉଥିସନ୍, ହେଟା ଆମକୁ କେତନି କେତେ ବଫୁ ଦେସି।
ମଞ୍ଚରେ ମଞ୍ଚାସୀନ ଆଜିକାର ମୁଖ୍ୟ କୁଣୁଆ, ଆମର ବଲାଙ୍ଗୀର ଗର୍ବ ଗୌରବ, ଓଟିଭି ପଶ୍ଚିମ ଓଡ଼ିଶା ମୁଖ୍ୟ, ମୋର ମାର୍ଗଦର୍ଶକ ଶ୍ରୀଯୁକ୍ତ ମନୋରଞ୍ଜନ ଯୋଶୀ ମହୋଦୟ। ମଞ୍ଚରେ ମଞ୍ଚାସୀନ ଅଛନ୍ କବି ରଞ୍ଜିତ ପ୍ରଧାନ ଆଜ୍ଞା। ମଞ୍ଚରେ ମଞ୍ଚାସୀନ ଅଛନ୍ କବି ସୁଶାନ୍ତ ବାଗ ଆଜ୍ଞା। ମଞ୍ଚରେ ମଞ୍ଚାସୀନ ଅଛନ୍ ତହକ କୁଟୁମ୍ବର ସଭାପତି ଗୋପୀନାଥ ଦଣ୍ଡସେନା ଆଜ୍ଞା ଆଉ ସମ୍ପାଦକ ରାଜେଶ ଦଣ୍ଡସେନା ଆଜ୍ଞା, ସାଙ୍ଗେ ସଂଯୋଜନା କରୁଛନ୍ ଅର୍ଜୁନ ସାହୁଦା। ସବକୁ ମୁଇଁ ଧନ୍ୟବାଦ ଦଉଛେଁ, ମୋର ଭଳିଆ ଗୋଟେ ସେବକକେ ଆପଣମାନେ ଇନକେ ନିୟୁକ୍ତା ଦେଲେ। ବଲାଙ୍ଗୀର କଳା ସଂସ୍କୃତିର ମାଏଟା, ବଲାଙ୍ଗୀର ଭାଇଚାରାର ମାଏଟା। ଆମର ଜନ୍ମ ବି ଇନ, ଆମର କରମ ବି ଇନ।
ଗାନ୍ଧୀ ନେହେରୁ ଟୋପି ପିନ୍ଧିକିରି ନିଜକେ କହେସନ୍ ନେତା। ଆରେ ଗାନ୍ଧୀ ନେହେରୁ ଟୋପି ପିନ୍ଧିକିରି ନିଜକେ କହେସନ୍ ନେତା, ହେ ଦୁର୍ନୀତିଆ ନେତା ମାନଙ୍କୁ ପଚରାଲେ ଘା ହେତା।
ମୋ ଖ୍ୟାଲରେ ଯେନ୍ ଫୁଲାଇଜା ମୋରି ଅନେକ କବିତା ସେ ପ୍ରସିଦ୍ଧ ହେଇଛନ୍।
ତ ମୁଇଁ ଇହାଦେ ତୃପ୍ତିମୟୀ ନାନୀ ନିକେ ଭେଟଲି ଆଉ ତାହାକର ସାଙ୍ଗେ ମୁଁ ସବୁବେଲେ କଲ୍ରେ କଥା ଲାଗୁଥିଲି ଆଉ ଆଜି ରିଏଲ୍ରେ ବି ଭେଟି ପକାଲି। ତ ନାନୀର ମୁହଁନୁ ଚାଲୁନ୍ କବିତାଟେ ଶୁଣମା ଫଗୁନ ପୁନି ଉଧେ।
ସବକୁ ମୋର୍ ଜୁହାର। ମୋର୍ କବିତାର ଶୀର୍ଷକଟା ହେଲା ଫଗୁନ୍ ରାନୀ। ଠୁଁଠା ଥିଲା ଗଛେ କଅଁଲି ପତର, ଠୁଁଠା ଥିଲା ଗଛେ କଅଁଲି ପତର, ଦେଖ ତ ପିକପିକାଲା, ଧରତୀ ମା ବି ମୁଲକି ହସିଥି, ସ୍ୱାଗତ ସବକେ କଲା ଆର୍ ସ୍ୱାଗତ ସବକେ କଲା। ଆମ୍ ଗଛର ଡାଲେ କୁହୁ କୁହୁ କରି, ଆମ୍ ଗଛର ଡାଲେ କୁହୁ କୁହୁ କରି କୋଇଲି ଗାଉଛେ ଗୀତ, ସୁନ୍ଦରୀ ଫଲସା କହୁଛେ ଆସ ବୟମା ସଭେ ମିତ ଆର୍ ବୟମା ସଭେ ମିତ। ଫଗୁନ୍ ରାନୀ ଆଇଛେ ସତେଗା, ଫଗୁନ୍ ରାନୀ ଆଇଛେ ସତେଗା, ପିଠି ପସରା ମେଲି, ଭାବ ରଙ୍ଗେ ଯେତେ ସାଙ୍ଗ ସରସା ସବକେ ରଙ୍ଗାବା ବଲି ଆର୍ ସବକେ ରଙ୍ଗାବା ବଲି। ମିତ ମୈତର ବନ୍ଧୁବାନ୍ଧବକେ, ମିତ ମୈତର ବନ୍ଧୁବାନ୍ଧବକେ ସବକେ ନିଉତା ଦେମା, ଫଗୁନ୍ ମାସର ସାତ ରଙ୍ଗେ ଆମେ ସଭେ ରଙ୍ଗେଇ ହେମା ଆର୍ ସଭେ ରଙ୍ଗେଇ ହେମା। ନେଇ ଛାଡ଼ୁ ଏଇ ଭାବର ରଙ୍ଗଟା, ନେଇ ଛାଡ଼ୁ ଏଇ ଭାବର ରଙ୍ଗଟା, ଦିହି ମୁଡ଼େ ରଚି ଯାଉ, ଯେତେ ମାଜି ଘଷି ହେଉଥିଲେ ବି ଅତକା ଚକଚକ ହଉ, ଅତକା ଚକଚକ ହଉ। ଭାବ ସର ସର ଭାବର ବନ୍ଧନେ, ଭାବ ସର ସର ଭାବର ବନ୍ଧନେ ବାନ୍ଧମା ଭାବର ଗଏଁଠ, ସାର ହେବା ଇ ମନୁଷ ଜୀବନ, ଧନ୍ ହେବା ଇ ମାଏଟ୍, ଧନ୍ ହେବା ଇ ମାଏଟ୍।
ବହୁତ ସୁନ୍ଦର।
ସବକୁ ଆର୍ ଥରେ ମୋର ଜୁହାର।
ଭୁବନେଶ୍ୱର ମୁଁ ଦେଖିଛେ, ବରଯାତ୍ରୀ ଯାଉଥିଲେ, ବିନା ସମ୍ବଲପୁରୀ କୋଶଲି ଗୀତରେ ସେ ବ୍ୟାଣ୍ଡ ବଜା ନେଇ ବଜଉଥାଏ। କିନ୍ତୁ ଆମର ଭିତରେ ହୀନମନ୍ୟତା ଅଛି, ଆମର ଜିନିଷ କେମିତିକି ମାର୍କେଟିଂ କରାଯାଉଛି। ଆପଣ ଯଦି ଦିଲ୍ଲୀ କେବେ ଯିବେ, ଏମ୍ସ ପାଖରେ ଗୋଟେ ଦିଲ୍ଲୀ ହାଟ ଅଛି, ସେନେ ସବୁ ଅଞ୍ଚଳର ଖାଦ୍ୟ ଆଉ ସବୁ ଅଞ୍ଚଳର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ମିଳସି। ସମ୍ବଲପୁରୀ ତ ନାଇଁ ଲେଖା ହେଇଥାଏ, ଉତ୍କଳୀୟ ବୋଲି ଲେଖା ହେଇଥିସି। ସମ୍ବଲପୁରୀ ଶାଢ଼ୀ ଆମର ଯେନ୍ଟା 1200 ଟଙ୍କା, 12,000 ଥିସି।
ତ ଚାଲୁନ୍ ଇହାଦେ ଆଉ ବି ଯେନ୍ କବି କବୟିତ୍ରୀ ମାନେ ଆସିଛନ୍, ତାକର ମୁହଁନୁ ତାକର ଲିଖିତ କବିତା ମାନେ ଶୁଣମା।
ନା ନିରଞ୍ଜନ ପଣ୍ଡା, ଘର ଶରଧାପାଲି। ମୋର କବିତାର ଶୀର୍ଷକ ହେଲା କହେବାର୍କେ ଲାଜ। ଝଲର ମଲର ଶାଢ଼ୀ ଆରୁ ସାଜବାଜୁ ପିନ୍ଧି ଝଟକୁଛ, ଅଣ୍ଟା ହଲେଇ ଚାଲିଲା ବେଳକେ କାଁ ହେଲା ଯେ ଲେହେଟୁଛ, ଝୁରି ଶିକାର ତୁନ ହେଇଥିଲେ ବି ପାତଲ ଘଣ୍ଟା ଚିଟକୁଛ, ଥଣ୍ଡା ପିଅ କି ଗରମ ପିଅ କାଁ କରି ଘାଏ ସଟକୁଛ, ନୂଆ ସାଇକେଲିଆ ଦେଖିଲେ କାଁ କରି ତାର ପଛାଡ଼େ ଲଟକୁଛ, ମତେ ଯଦି କହିଦେଇ ତ କଟକୁ ଆଣିଥିଲି, କଟକୁ ମଗେଇ ଦିଦି ଛ, ହାତ ଧରିକିରି ବିହା ହେଇଥିଲ, ଇହାଦେ ଛାୟା ଦେଖିଲେ ଚମକୁଛ, ରିସା ହେଲା ବେଲେ କହିଦେଲି ବୋଲି ଏଇ କଥାଟା ଛଟକୁଛ।
ବାহ ଦାଦା, ଗାନ ନା କହିନଉନ୍।
ଗାଁ ଶରଧାପାଲି।
ହଁ।
ଆଉ ଗୋଟେ କହିମି?
ହୁଁ, କହିଦଉନ୍।
ମୋର କବିତା ବାବୁ ଟୁକେଲ ଦେଖା। ପରୁସାଲା ମାଘର ବେଲା ଯାଇଥିନି ଗୋଟେ ଟୁକେଲ ଦେଖି, ମା ବୁଆ ମୋର କେହି ନି ଜାନି, ଏକଲା ମୋର ବହୁ ସାକ୍ଷୀ। ସେନକେ ଯେନ୍ତା ପହଞ୍ଚିଲି, ପାନି ଦେଲେ, ଗୋଡ଼ ଧୋଇଲି, ମିଠା ସିଠା କରି ଗୋଡ଼ ଦେଲେ, ପେଟ ପଡ଼ତନୁ ଖାଇଲି। ସେନୁ ଦେଲେ ପାନ ସିଗାରେଟ, ଲୁକର ସାଙ୍ଗେ ହେଲା ଭେଟ, ଧୋବ ଚରଚର ଦିଶମି ବୋଲି ଦେଇଥିଲି ମୁଇଁ ପାଉଡର ମାଖି। ପରୁସାଲେ ମାଘର ବେଲା ଯାଇଥିଲି ଗୋଟେ ଟୁକେଲ ଦେଖି। ଆଖପାଖର ଯେତେ ଟୁକଲେ ତାହାକେ ଆନି ଘରକେ ଢୁକଲେ, ପାହା ଗଣୁଛେ ନାପି ନାପି, ସୀତା ପାରି ହେଇଛେ ରାପି, ତାହାକେ କାଣା ଦେଖମି ପର୍ଦା ଶାଢ଼ୀ ଥିସେ ହେଇଛେ ଢାପି। ପିସ୍ତାନି ବାସ୍ନା ଚହଟି ଗଲା ଯେତେବେଲେ ଗଲା ମାରି ପାଖି, ପରୁସାଲେ ମାଘର ବେଲା ଯାଇଥିଲି ଗୋଟେ ଟୁକେଲ ଦେଖି।
ପଚରାଲି କାଣା ତୁମର ନା, ସେ ବୋଇଲା ସୁଲୋଚନା। ପଢ଼ାପଢ଼ି କେତେ କରିଛ, ସାର୍ଟିଫିକେଟ୍ ଥି ପଢ଼ବା ଜନା। ଏତ୍କି ଥି ମୋର୍ ଝାଲମୟ ସୋନା ଗଲା ହେଇଗଲା ରୁନ୍ଧି, ଆର୍ ଚଏଣି ଭିତରର ଗୁଡ଼ାଖୁ କୁଚାତି ଘର ଯାଉଥିଲା ଗନ୍ଧି। ଝଲକଲା ମୁହଁ ଦେଖିନି ତାର ଫୁଟି ଯାଇଛେ ଡେବ୍ରି ଆଖି। ପରୁର ସାଲେ ମାଘର ବେଲେ ଯାଇଥିନି ଗୋଟେ ଟୁକେଲ ଦେଖି। ଉଠି ପଡ଼ଲି ବସଲା ଠାନୁ କେନ୍ତା କରି ପଲାସି ଇନୁ, ଟୁକଲେ ବୋଇଲେ ହାୟ ହାୟ ନର୍ଦି ଆଲା ତାର ଭାଇ। ବରକସ କରି ଧଇଲା ଭିଡ଼ି ହାତୁ ଛିଚିରି ପଡ଼ଲା ଘଡ଼ି। ମେଲା ଖଉ ଆଇ ସଲା ବୋଲି ମାଇଲା ଘୁସି ମୁହଁକେ ଜୁଖି। ପରୁ ସାଲେ ମାଘର ବେଲେ ଯାଇଥିନି ଗୋଟେ ଟୁକେଲ ଦେଖି।
ବଢ଼ିଆ।
ମୁହଁଟା ମୋର ଫୁଲିଗଲା, ଟୁକେଲ ଦେଖା ଭୂତି ବାହାରିଗଲା। ଯାହା ହେବାର କଥା ହେଲାନ, ଗୋଡ଼କେ କସନା ପାଇଲାନ। ଇନ ରହେଲେ ଫୁଲି ଯିବା ଥିବା ଅଙ୍ଗ ମୋର ଯେତ୍କି ବାକି। ପରୁର ସାଲେ ମାଘର ବେଲେ ଯାଇଥିନି ଗୋଟେ ଟୁକେଲ ଦେଖି। ପରୁର ସାଲେ ମାଘର ବେଲେ ଯାଇଥିନି ଗୋଟେ ଟୁକେଲ ଦେଖି। ଧନ୍ୟବାଦ।
ଦାଦାଟା ବୟନାରେ ବି ରୋଲ୍ କରିଛନ୍, ତ କେନ୍ତା କେନ୍ତା ଏକ୍ସପିରିଏନ୍ସ ଟିକେ କହ, କେନ୍ତା ଲାଗଲା ଯେ?
ହଁ, ବୟନା ଗଲା ବର୍ଷରେ ଆମେ 4 ଦିନ ଧରିକି ସୁଟିଂ କରିଥିଲୁ ଏବଂ ସେଥି ଯେନ୍ ବୁଢ଼ାକେ ଆପଣମାନେ ଦେଖୁଛନ୍ ସନାତନ ତାନ୍ନା, ସେ ରୋଲଟା ମୋତେ ମିଳିଥିଲା। କେନ୍ତା କେନ୍ତା କରିଛେ ଆପଣମାନେ ତାର ବିଚାରକବାନ। କାହିଁ ତ ମିଡ଼ିଆ ଦେଖୁନ୍, ବୟନା ବୋଲି ଫିଲ୍ମଟେ ୟୁଟ୍ୟୁବରେ ଛଡ଼ା ହେଇଛେ, ଦେଖିବେ ଆଉ କମେଣ୍ଟ କରିବେ। ମୋର୍ ରୋଲ୍ ଉପରେ ଏତ୍କି କହେମି ଯେ ଗୋଟେ ଏନ୍ତା ରୋଲ୍ଟେ ଥିଲା ମୋର୍ ଲାଗି, ମାନେ ବୟନା ଆଇନସନ୍ ତନେ ଯିବା ଇଟା ଗଢ଼ି ଯିବା ଲାଗି ଆନ୍ଧ୍ରାକେ ନି ଗଲେ ନାଇଁ ଚଲେ। ତ ସେନ୍ତା ଅସୁବିଧାରେ ପଡ଼ିଛେ ଲୋକଟେ, ତାର ବାପାକେ ବେମାର ହେଇଛେ, ସେ ସନାତନ ତାନ୍ନା, ସେ ରୋଲ୍ଟା ମୋତେ ଦେବାର ଦେଇଥିଲେ ମୋତେ। ମୁଇଁ କେନ୍ତା କରିଛେ ଆପଣମାନେ ତାର ବିଚାରକବାନ। ଜୟ କଳା।
ଧନ୍ୟବାଦ। ନାନୀ, ଆପଣଙ୍କର ନାଁଟା କହୁନ୍ ଆଉ କେନୁ ଆସିଛନ୍ ଯେ କହୁନ୍।
ମୋର୍ ନାଁଟା ଦୀପାନ୍ୱିତା ମାହାଣା, ମୁଇଁ ବିନକାରୁ ଆସିଛେ। ଆଉ ଆମର ରୁମକୁ ଝୁମାନା ସେଲେଡ଼ି ପରିବାର।
ତ ଏଇ ଫଗୁନ ପୁନି ଉଧେ କବିତା ଦୁଇ ପଦ ସୁନନ୍।
ଫଗୁନ ପୁନି ଉପରେ ତ ମୁଇଁ ଶୁନାମି ନିଶ୍ଚିତ ଭାବରେ। ଆଉ ଗୋଟେ କବିତା ମୁଇଁ ଲେଖିଛେ ଯେନ୍ଟାକି ପ୍ରେମ ଉପରେ। ତୁମ ପାଇଁ ତ ପଥରରେ ପଥର ଘଷିଲେ କବିତା, ତୁମ ପାଇଁ ତ ପଥରରେ ପଥର ଘଷିଲେ କବିତା, ନିଶବ୍ଦର ଅନୁଭୂତିର ଶବ୍ଦକାର ହିଁ କବି। କିନ୍ତୁ ମୋ ପାଇଁ ଆଲୁଅ ନଥିବାରୁ ଆଜି ରାତି ନାହିଁ, ରାତି ନଥିବାରୁ ଆଜି ସ୍ୱପ୍ନ ନାହିଁ। ଚାହଁ ଶବ୍ଦଟି ହଜିଯାଇଛି ଅଶ୍ରୁରେ, ଚାହଁ ଶବ୍ଦଟି ହଜିଯାଇଛି ସ୍ୱେଦରେ। ଆଜି ସନ ନାହିଁ କି ତାରିଖ ନାହିଁ, କେବଳ ନିଃସମ ଏହି ସମୟ। ମୁଁ ବି କବି, ତ୍ରିପାଦ ପୃଥିବୀ ମୋର ମନ୍ଦ ମନ୍ଦ ଝରଣା ପରି ଓ ପ୍ରେମିକର କୋମଳ ସନ୍ଦେହ ପରି, ପ୍ରେମର ସେଇ ରଙ୍ଗ ବିରଙ୍ଗର ସେଇ ଫଗୁଣର ସୁନ୍ଦର ସନ୍ଦେହ ପରି।
ଧନ୍ୟବାଦ।
ଜୁହାର, ମୁଇଁ କବୟିତ୍ରୀ ଅରୁଣୀ ତ୍ରିପାଠୀ, ସେଲେଡ଼ି ବିନକା, ସୁବର୍ଣ୍ଣପୁର। ମୋର କବିତାର ନାଁ ହେଲା ଉଲ୍ଟିଆ ଜମାନା। ଜମାନାଟା ତ ସିଧା ଥିଲା, କାଁ ହେଲା ଯେ ଉଲ୍ଟି ଗଲା? ଜମାନାଟା ସିଧା ଥିଲା, କାଁ ହେଲା ଯେ ଉଲ୍ଟି ଗଲା? ସବୁ ହେଲାନ ଉଲ୍ଟିଆ କାମ, ନି ଦେବାର୍ ନ ବଡ଼କେ ସମ୍ମାନ। ଆଘ ବାଘ କହୁଥିଲା ମୁଇଁ ରାଜା, ଛେଲ୍ କହେଲାନ ମେ, ଟୁକେଲ କାନ୍ଦୁଥିଲା ନାଇଁ ଯା ଶାଶଘର, ଏବେ ପିଲା କାନ୍ଦୁଛେ ନାଇଁ ରହେ ଘର। ଆଘ ରାମ ରାଇଜାର୍ ନାଇଁନ, ଚାଲିଛେ ରାବଣର ଶାସନ। ଆଘ ରାମ ରାଇଜାର୍ ନାଇଁନ, ଚାଲିଛେ ରାବଣର ଶାସନ। ଜୁଲାଇ ଅଗଷ୍ଟ କହିକିରି ପାସରି ଦେଲେନ ଅଷାଢ଼ ଶ୍ରାବଣ।
ଧନ୍ୟବାଦ।
ଧନ୍ୟବାଦ।
ହଁ, ମୁଇଁ ଶ୍ରଦ୍ଧାଞ୍ଜଳି ପଣ୍ଡା, ବିନିକା ସୋନପୁରରୁ ଆସିଛେ। ଆଉ ଏଇଟା ଆମର ତହକ ସାହିତ୍ୟ କୁଟୁମ୍ବର ପିରତି ଫଗୁନ ଉପଲକ୍ଷେ ଆମେ ଏଇଟା ବଲାଙ୍ଗୀରକେ ଆସିଛୁ। ମୋର କବିତାର ଶୀର୍ଷକ ହେଲା ହଜଲା ଦିନର କଥା। ଥାଉ ଗୋ, ଥାଉ ଗୋ, ଆର୍ ନାଇଁ କହନ ସେ ହଜଲା ଦିନର କଥା। ସୁରତାକେ ଥୁଇ ଦିଅ ଇ ଅନ୍ଧାର କନେ, ସୁରତାକେ ଥୁଇ ଦିଅ ଇ ଅନ୍ଧାର କନେ। ଆଖଲ ଥି ଭିଜି ଭିଜି ଯେବେ ହେଲେ ଗଜା ନାଇଁ ହେ ଦେବାନ କାଏଁ, ଯେବେ ହେଲେ ଗଜା ନାଇଁ ଦେବାନ କାଏଁ। ଇ ଭଙ୍ଗା ଦଦରାର ଛାଉନି ତଲେ, ଇ ଭଙ୍ଗା ଦଦରାର ଛାଉନି ତଲେ ହଜାରେ ଯୁଗର ସପନ ମାନେ ଯେବେ ଗଢ଼ି ଦେସନ୍ ଗୁଟେ ନୂଆ ସଭ୍ୟତା, ତୁମେ ମହୁଥି ମହରା ମିଶେଇ, ତୁମେ ମହୁଥି ମହରା ମିଶେଇ ପାଳନ କରସ ମହାମିଲନର ପର୍ବ, ମହାମିଲନର ପର୍ବ। ତମର୍ ଲାଗି ପରବ ବଇଲେ ଆର୍ କାଣା ଯେ? ହେ ମୂଳ ସଭ୍ୟତାକେ ଚକ୍ରବ୍ୟୁହର ଜାଲେ ଫସେଇ ଦେଇ ମହାସାଗରର ମଝି ହଜେଇ ଦେବାର ତରିକାଟେ ତ। ହଉ, ତୁମେ ସେ ରଥୀ ମହାରଥୀର ସାଙ୍ଗେ ଯେତେ ପାରୁଛ ରଚୁଥ ଚକ୍ରବ୍ୟୁହ। ଗୁଟେ ଅଭିମନ୍ୟୁକେ ମାରବ ତ ମାର ନାଇଁ ଯେ। ଆଏଜ୍ ମରବାର୍ ଲାଗି ତିଆର ଅଛେ ମହାବୀର। ତୁମର ଛଲ କପଟର ମାୟା ଜାଲୁ, ତୁମର ଛଲ କପଟର ମାୟା ଜାଲୁ ମୁକଲିବାର କଲାଟା ନାଇଁ ଜାନି ବୋଲି ସିନ। ତୁମେ ଭାଙ୍ଗୁଥ ସଂସାର, ତୁମେ ଭାଙ୍ଗୁଥ ସଂସାର, ହସୁଥ ଛଳନାର ହସିଟେ, ପାଲୁଥ ପରବ, ଖେଲୁଥ ନ କପଟର ପଶା ଖେଲ, ତୁମେ ଖେଲୁଥ ନ କପଟର ପଶା ଖେଲ। ତୁମର ହେ ଖେଲକେ, ତୁମର ହେ ଖେଲକେ ଖତମ କରବାର୍ ଲାଗି କଲା ମାହିର ଥିବାର ହଜାରେ ଅଭିମନ୍ୟୁ ଫେର୍ ଇ ମାଏଟ୍ ଥି ଜନମ ନାଇଁ ନେବେ କାଁ ଫେର୍ ଇ ମାଏଟ୍ ଥି ଜନମ ନାଇଁ ନେବେ କାଁ? ଘାଏକେ ଘାଏକେ ଜିଇଁ ଉଠବା ହଜଲା ଦିନର କଥା, ଘାଏକେ ଜିଇଁ ଉଠବା ହଜଲା ଦିନର କଥା। ଆର୍ ଭାଙ୍ଗି ପାରବ ଭାଇ, ଆର୍ ଭାଙ୍ଗି ପାରବ ଭାଲ ଛାଉନି ତଲେ କାନ୍ଦୁଥିବାର ସେ ନୀରବତାକେ, ଇ ଛାଉନି ତଲେ କାନ୍ଦୁଥିବାର ସେ ନୀରବତାକେ। ଧନ୍ୟବାଦ। ହେଲା ବଢ଼ିଆ।
ହଁ, ବଢ଼ିଆ ହେଲା। ତ ଆଜ୍ଞାଟା ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ଫାଉଣ୍ଡର ଅନ୍। ତ ଆଜ୍ଞା, ଆପଣଙ୍କର ପରିଚୟଟା ଦଉନ୍ ଆଉ ଆପଣଙ୍କର ଫାଉଣ୍ଡେସନ କାଣା କାଣା କରୁଛେ, କେତେ ଆଗକେ ଯିବା, ସେ ସବୁ ବାବଦରେ କହୁନ୍।
ନିଶ୍ଚିତ ଭାବରେ। ମୋର ନାଁ ସୋମନାଥ ମିଶ୍ର। ମୁଇଁ ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ପ୍ରତିଷ୍ଠାତା ସଦସ୍ୟ। ଆମର ଅନୁଷ୍ଠାନ ଆଜକେ 8 ବରଷ ହେଲା ବଲାଙ୍ଗୀର ଜିଲ୍ଲା ତଥା ରାଜ୍ୟରେ କାମ କରୁଛେ। ଦେଖୁନ୍, ଯେତେବେଲେ ରକ୍ତଦାନ ଶିବିର କଥା ଉଠ୍ସି କି ଅସହାୟ ଶବ ସତ୍କାର କଥା ଉଠ୍ସି, ଜାତି ପ୍ରଥା ଲାଗି ବହୁତଟେ ଶବ ସତ୍କାର ହେଇନି ପାରୁଥାଏ ଯେତେବେଲେ 8 ବରଷ ଆଗରୁ, ସେତେବେଳେ ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଗୋଟେ ଷ୍ଟେପ୍ ନେଇଥିଲା କି ଅସହାୟ ଶବମାନଙ୍କୁ ସତ୍କାର କରବାରଟା, ଯେନ୍ଟାକି ଏବେ 8 ବର୍ଷ ଭିତରେ 500 ଉପରେ ହେଇଗଲାନ, ଯେନ୍ଥିରେ ଆମେ ଏବେ ଗୋଟେ ସାମୂହିକ ଶ୍ରାଦ୍ଧ ବି କରିଥିଲୁ। ତାପରେ ଯେନ୍ ହେଲ୍ଥ ସେକ୍ଟରରେ ଯେନ୍ ନିଡି ପିପୁଲ୍ ମାନେ ଅଛନ୍, ତାଙ୍କୁ ଆମେ ହେଲ୍ପ କରସୁଁ। କରୋନାରେ ଆମେ ଶବ ସତ୍କାର, କରୋନା ରୋଗୀର ଶବ ସତ୍କାର କରବାର ସାଙ୍ଗେ ସାଙ୍ଗେ ବ୍ଲଡ଼ ଡୋନେଟ୍ ତଥା ଆମେ ଖାଇବାର୍ ଲାଗି ଆମେ 63 ଡେଜ୍ ବି ଦିଆ ହେଇଥିଲା। ଏବେ ବି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଆମର ଅନୁଷ୍ଠାନ ଚାଲିଛେ। ଏଥିରେ ବହୁତ ଯୁବ ଯୁବତୀ ଅଛନ୍ ଆଉ ଆଗକେ ନଉଛନ୍।
ଧନ୍ୟବାଦ। ତ ତହକ ନିକେ ଇନକେ ଆସିକରି କେନ୍ତା ଲାଗୁଛେ?
ନିଶ୍ଚିତ ଭାବରେ ଦେଖୁନ୍, ତହକ କୁଟୁମ୍ବ ଆସିକି ବହୁତ ଭଲ ଲାଗୁଛେ। ଆଉ ମନ ଭିତରେ ଥିବାର କିଛି କବିତା ବି ମୁଁ ସେନ କହିପାରିଲି, ସେଥିଲାଗି ବହୁତ ଭଲ ଲାଗୁଛି।
କହିଦଉନ୍ ଦୁଇ ପଦ ଇନ।
ଜନମ ଦେଇଛେ ମ୍ୟାଟ୍, ତାର ଋଣ ସୁଝମା, ବାହାରିକି ଭଟାକେ ଚାଲୁନ୍ ମା ମାଟିର ସେବା କର୍ମା, ମା ମାଟିର ସେବା କର୍ମା। ନାଇଁ ରଖୁଁ କାହାକେ ଭୁକେ, ନାଇଁ ଦେଖୁଁ କାର ଆଖିର ଲହ, ଚାଲୁନ୍ ଆମେ ହସ୍ ଫୁଟାମା, ଆରେ ମା ମାଟିର ସେବା କର୍ମା, ମା ମାଟିର ସେବା କର୍ମା। ରକତ ଅଭାବେ ମରି ନି ଦଉଁ କାହାକେ, ଚାଲୁନ୍ ଲଲିତ ଆଜ୍ଞାକୁ ସ୍ୱର କର୍ମା, ଜୀବନ ବଞ୍ଚେଇକିରି ମା ମାଟିର ସେବା କର୍ମା, ମା ମାଟିର ସେବା କର୍ମା।
ଆଜ୍ଞା, ମୁଇଁ ଆପଣଙ୍କର ହାସ୍ୟ କବିତା ମାନେ ଶୁନିଛେଁ ବହୁତଟେ, ବହୁତ ବଢ଼ିଆ ଲାଗ୍ସି। ଆଉ ଆଜି ଭେଟି କରି ବି ବହୁତ ଭଲ ଲାଗଲା। ତ ମୋର୍ ଚ୍ୟାନେଲରେ ହାସ୍ୟ କବିତା ଦୁଇ ପଦ କହୁନ୍।
ହାସ୍ୟ କବିତାଟେ କହେମି। କବିତାର ଶୀର୍ଷକ ହଉଛେ ଗୁଣିଆ। ଆରେ ଗୁଣିଆ ପଟେ କାନ୍ତରେ ତରେ ଭେନେଇ ଭେନେଇ ବଏଲା, ଗୁଣିଆ ପଟେ କାନ୍ତରେ ତରେ ଭେନେଇ ଭେନେଇ ବଏଲା, ହାସ୍ ସଲା ବୋଲି ଥାପଡ଼େ ଦେଲି, ଇଏ ଗୁରମୁସେ ହିଁ ପଡଲା। ହଲେଇ ଦେଖିଲି ଉଞ୍ଚ ନେଇ ସୋର ଯାଇଛେ ବୁଡ଼ି, ଫୋନ କରିଲି 108କେ, ଅମଲା ସାଲା ମାଡ଼ି। ନେଲେ ତୁର୍ତି କଲେ ଭର୍ତ୍ତି, ଡାକ୍ତରଖାନା ବୁଲଲା, ଦେହ କୁଚିଲେ ସୁଜା 12ଟା, ପଇସା ଗୁରୁତୁ ସରିଲା। ରକତ ପିଆ ଜନ୍ତୁ ଇଟା, ରକତ ଲାଗବା ଦୁଇ ତିନିଟା, ଚଁ ଚଁ କରି ଚୁଷବା, ଆରେ ଶଙ୍କୁର ଦି ପିଛେ ରକତ କାର ଦିଟା ମିଶବା। ସବୁ ଡାକ୍ତର ହେଲେ ସାଧି, ଆରେ ସବୁ ଡାକ୍ତର ହେଲେ ସାଧି, ନାଇଁ ଦିଶଲା କେନ୍ସି ବୁଦ୍ଧି, ସବୁ ଉପେ ହେଲା ଫେଲ୍, ଗୁଣିଆ ମରା ଲାଗଲା ଦୋଷ, ମୁଇଁ 6 ମାସ ଗଲି ଜେଲ୍, ମୁଇଁ 6 ମାସ ଗଲି ଜେଲ୍, ମୁଇଁ 6 ମାସ ଗଲି ଜେଲ୍।
ବହୁତ ବଢ଼ିଆ।
ରହିଲି, ରଞ୍ଜିତ ପ୍ରଧାନ।
ତ ଇନୁ ଆଜ୍ଞା ମାନେ ବସିଛନ୍, ତ ଚାଲୁନ୍ ତାକର୍ନୁ କଥାବାର୍ତ୍ତା ଲାଗମା। ବହି ଦେଖୁନ୍ ତ।
ବହିଟା ମୋର ପ୍ରେମ ବହିଟା ମୁକଲାନ ହେଲା। ଆଉ ତାର କବିତା ବି ହେବାର ଥିଲା, ସମୟ ଅଭାବରୁ କବିତା ଆବୃତ୍ତି ନେଇ ପାରିଲା କି ସମୀକ୍ଷା ବି ନେଇ ପାରିଲା। ଆଉ ପାଠକ ଏକା ଏଠି କବିତାଟା କେନ୍ତା ହେଇଛେ ସେ କହିପାରବା। ଆମେ ତ ଲେଖୁଛୁଁ, କିନ୍ତୁ ପାଠକ ଉପରେ ସେଟା ଡିପେଣ୍ଡ କରସି। ଆଉ ପାଠକ ଯଦି ଠିକ୍ ବୋଇଲେ ବହିର ଜୀବନଟା ବି ସାର୍ଥକ ହେଲା। ଆଉ ସମସ୍ତେ ଯଦି ପଢ଼ିପାରବେ, ଆମ ବହି ଜୀବନଟା ବି ସାର୍ଥକ ହେଲା। ତ ମୋର ସମୀକ୍ଷକ ଯିଏ ଥିଲେ, ତାଙ୍କନୁ ଦୁଇ ପଦ ଶୁଣୁ। ସେ ବହି ଉପରେ ସେ ଆଗରୁ ଡିଟେଲ୍ସ କହିଦେବେ, ସେ ବହିରେ କାଣା ଅଛି, କାଁଥି ଲାଗି ଲେଖା ହେଇଛି।
ତ ମ୍ୟାଡ଼ାମ୍ କହୁନ୍।
ଆଉ ଆଜି ଯେନ୍ ପ୍ରୋଗ୍ରାମଟା ହେଇଥିଲା ପିରତି ଫଗୁନ୍ ଆସର, ସେଥିରେ ଦୁଇ ଜଣ କବିଙ୍କର ବହି ଉନ୍ମୋଚନ ହେଇଥିଲା। ଗୋଟେ ହେଲା ପ୍ରେମ, କବି ରାଜୀବ ପ୍ରସାଦ ଭୋଇଙ୍କର, ଆଉ କବି ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ କଥାନି ବହି ବି ଉନ୍ମୋଚନ ହେଇଥିଲା। ଆଉ ବହୁତ ସୁନ୍ଦର ହେଇଛି ବହି। ବହିଟାକୁ ଆପଣ ଦେଖିଲେ ଜାଣିପାରିବେ। ବହିରେ ସେ ନିଜେ ବହିର ନାଁ ହିଁ ଦେଇଛନ୍ ପ୍ରେମ। ଆଉ ଟୋଟାଲ ବହିରେ ସବୁଯାକ ଯେନ୍ 34ଟା କବିତା ଅଛି, ସେ 34ଟା କବିତା ଭିତରୁ ପୁରା 10ଟା କବିତା ପ୍ରେମ ଉପରେ ହିଁ ଆଧାରିତ। ଆର୍ କେନ ନା କେନ କବି ତାଙ୍କର ଯାହାକେ ତାଙ୍କର ପ୍ରେମିକା ବୋଲି କହିଛନ୍ କିମ୍ବା ବହିରେ ସେ ସ୍ଥାନିତ କରିଛନ୍ ନାୟିକାକେ ପ୍ରେମିକା ହିସାବରେ ଯେନ୍ ଦେଖିଛନ୍। ବହୁତ ଘାତ ପ୍ରତିଘାତ ସ୍ମୃତିକୁ ନେଇକରି ଗୁଡ଼ାଏ କବିତା, ତାଙ୍କ ପ୍ରେମକେ ନେଇକରି ଗୋଟେ ବହୁତ କବିତା, କେତେ ମାନ ଅଭିମାନ ଭରା ବହିଟା ହେଇଛେ। ଆର୍ ପରିଶେଷରେ ଆପଣ ସବୁ ପଢ଼ି ସାରିଲା ପରେ ଜାଣିବେ ଯେ ଗୋଟେ ମଜା ତାଜୁବ ଲାଗ୍ବା, ସେ ଯାହାକେ ସେ ପ୍ରେମିକା ହିସାବରେ ଗ୍ରହଣ କରିଛନ୍, ସେ ଆଉ କେନ୍, ସେ ତାଙ୍କ ସହଧର୍ମିଣୀ, ତାଙ୍କର ପତ୍ନୀକେ ହିଁ ସେ ସମର୍ପିତ କରିଛନ୍ ଏ ବହିଟା। ଆଉ ମୁଇଁ ଆଶା କରୁଛେଁ ଏଇ ବହି ଖୁବ୍ ସୁନ୍ଦର ହେଇଛେ ଆଉ ସମସ୍ତେ ବହିଟାକେ ପଢ଼ବେ। ପଢ଼ିଲା ପରେ ନିଶ୍ଚିତ ଭାବେ ଆମର ପଶ୍ଚିମ ଓଡ଼ିଶାରେ ବି ରମାକାନ୍ତ ରଥ ଭଳିଆ କି ଇଏ ଭଳିଆ ଫଲୋ କରବା ଭଳିଆ, ତାଙ୍କର ପ୍ରଥାକେ, ତାଙ୍କର ଲେଖାକେ ଅନୁସରଣ କରବା ବୋଲିକିରି ପ୍ରେମ କବିତା ଲେଖଲା ଭଳିଆ ମଣିଷ ବି ପଶ୍ଚିମ ଓଡ଼ିଶାରେ ଅଛନ୍। ଆଉ ମୁଇଁ ଚାହୁଁଛେ ତାଙ୍କର ଉତ୍ତରୋତ୍ତର ବୃଦ୍ଧି ହଉ ଆର୍ ଏନ୍ତା କବିତା ସେ ଲେଖୁଥାଉନ୍। ଆଉ କବିର କବିତାର ଜୟ।
ତ ଆଜ୍ଞାଙ୍କର ବହି ବି ହେଠାନେ ଉନ୍ମୋଚନ ହେଲା, ତ କହୁନ୍ ଟିକେ ଆପଣଙ୍କର ବହି ବାବଦରେ।
ସମକୁ ମୋର ଜୁହାର। ମୁଇଁ କବି ଧର୍ମେନ୍ଦ୍ର ପ୍ରଧାନ। ତ ଆଜି ମୋର ବହି, କଥାନି ବହି ସବୁ ବର ତମର ଲାଗି ବାହାରିଛେ। ତ ବହିରେ ସବୁ ଯେନ୍ଟା ସତ୍ ଘଟଣା ମାନେ ଘଟୁଛେ ଆମର ଅଞ୍ଚଳରେ, ଯେନ୍ଟା ଗରିବର ଦୁଃଖ ହେଲା, ଦାଦନ ସମସ୍ୟା ହେଲା, କି ଲୋକର ଯେନ୍ ନାରୀ ପ୍ରତି ନିର୍ଯାତନା ବି ଚାଲିଛେ, ସେ ଉପରେ ସବୁ କଥାନିକେ ଲେଖା ହେଇଛେ, ତାହାକେ ଆଧାର କରି କରି। ତ ମୁଇଁ ତ ବେଶୀ କହି ନାଇଁ ପାରେ ଲୋକ କେନ୍ତା ଲାଗ୍ବା ବୋଲି, ପାଠକ ହିଁ କହିବେ ସେ ବହି କେନ୍ତା ଲାଗ୍ବା ପଢ଼ଲା ପରେ। ତ ସମୀକ୍ଷା କରବାର୍ ଲାଗି ମୁଇଁ ସନ୍ଦୀପ କୁମାର ଦାକୁ କହିଛେଁ, ଆସୁନ୍ ତାକର୍ନୁ ଶୁନ୍ମା ଦୁଇ ପଦ କାଣା କହୁଛନ୍।
ଧର୍ମେନ୍ଦ୍ର ପ୍ରଧାନଙ୍କର କଥାନି ବହି ସବୁ ବର ତୁମର ଲାଗି, ଏଇଟା ଆମର କୋଶଲି ଭାଷାତି ଲେଖା ହେଇଛେ କବିତା ବହି, ଇ କଥାନି ବହି। କୋଶଲି କଥାନି ପ୍ରକୃତରେ ଆଧୁନିକ ଆଡ଼କେ ଯଦିଓ ଗଲାନ, କିନ୍ତୁ ତଥାପି ବି ତାର ଯେନ୍ ପ୍ରାଚୀନ ଧାରାଟେ ଥିଲା, ଯେନ୍ତା ଆମର ବୁଢ଼ା ବୁଢ଼ୀ ଆଈ ବାଇ ମାନଙ୍କନୁ ଆମେ ଶୁଣୁଥିଲା କଥାନି, ହେନ୍ତା ଧାରାରେ ପାଠକକେ ସାଙ୍ଗେ ସାଙ୍ଗେ ଚୁମ୍ବକଟି ଗୋଟେ କଥାନିଟେ କହିଦେଇକିରି ତାର ଭିତରେ ଥିଲା ବାର୍ତ୍ତାଟେ ପହଞ୍ଚେଇ ଦେବାରଟା ଇ ସବୁ କଥାନି ଭିତରେ ଅଛି। ସବୁ କଥାନି ଭିତରେ ଗୋଟେ ମୂଳ ତତ୍ତ୍ୱଟେ ବି ଅଛି, ଯେନ୍ଟା ହଉଛେ ସମାଜକେ ଗୋଟେ ଶିକ୍ଷା ଦେବାର ବାର୍ତ୍ତାଟେ। ଆରୁ କଥାନି ସବୁ ଗୋଟେ ଚଲତି ସମୟାର କଥା। ଇହାଦେର ସମୟାଥି ଆମର୍ ଜୀବନତି ଅନୁଭବ କରୁଥିଲା କଥାନି ମାନଙ୍କୁ ଇ କଥାନି ବହିତି କଥାନିକାର ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍। ଆଉ ଏଇଟା ବୋଧ ହୁଏ ମୋତେ ଲାଗୁଛେ ସାଧାରଣ ପାଠକ, ଯେନ୍ ପାଠକମାନେ କୋଶଲି କଥାନିକେ ଭଲ ପାଏସନ୍, ସେମାନେ ନିହାତି ଭାବେ ଇ ସବୁ କଥାନିକେ ଭଲ ପାଇବେ, ସବୁ କଥାନିକେ ପସନ୍ଦ କରିବେ ଆର୍ ପଢ଼ବେ।
ତ ଆଜ୍ଞା ଗୀତ ଗୁଟେ ଗାଇବେ, ତ ଚାଲୁନ୍ ଶୁଣମା।
ନବୀନ।
ଗାଉନ୍।
ହଁ।
ରେଡ଼ି।
ତହକ କୁଟୁମ୍ବର ଆୟୋଜନ ଆସର ହେଇଥିଲା, ଖୁସି ଲାଗଲା ସମସ୍ତଙ୍କୁ ଆପଣଙ୍କୁ ଦେଖିକିରି। ସେଥିରେ ମୋର ଗୋଟେ ଗୀତ ମନେ ପଡ଼ିଯାଉଛି, ଗାଉଛେଁ। କଲା କାହ୍ନୁ କଲିଆ ସୁନାରେ, କଲା କାହ୍ନୁ କଲିଆ ସୁନା, କଲା କଲା ଚକା ଡୁଲା, କଲା କଲା ଚକା ଡୁଲା କରିଦେଲା ମତେ ବନାରେ, କଲା କାହ୍ନୁ କଲିଆ ସୁନାରେ, କଲା କାହ୍ନୁ କଲିଆ ସୁନା। କରୁଛ କାକା ଯେ ମତେ ଗୁଲଗୁଲା ଧୁରେ ତୁମେ ବସିଥାଇ, କାନ୍ ତୁମର କାଏଁ ହେଲାନ ଭଏରା, ଯେତେ ଡାକଲେ ଶୁଭେ ନାଇଁ। କରୁଛ କାକା ଯେ ତୁମେ ଗୁଲଗୁଲା ଧୁରେ ତୁମେ ବସିଥାଇ, କାନ୍ ତୁମର କାଏଁ ହେଲାନ ଭଏରା, ଯେତେ ଡାକଲେ ଶୁଭେ ନାଇଁ। କାଟୁଛ ତୁମେ ହୋ ଗଛକେ ଚଢ଼େଇ, କାଟୁଛ ତୁମେ ହୋ ଗଛକେ ଚଢ଼େଇ, ମିଛେ ଉଡ଼ଉଛ ବାନା ହୋ, କଲା କାହ୍ନୁ କଲିଆ ସୁନାରେ, କଲା କାହ୍ନୁ କଲିଆ ସୁନା। କଲା ପରେ କଲା ତୁମେ ନନ୍ଦର ବଲା, ମନଟା ବି ବଢ଼େ କଲା, କଲାକେ ସୁହଲ କଲା କରି ପ୍ରଭୁ ଭାଲା ଲଗେଇଛ ଲୀଳା। କଲା ପରେ କଲା ତୁମେ ନନ୍ଦର ବଲା, ମନଟା ବି ବଢ଼େ କଲା, କଲାକେ ସୁହଲ କଲା କରି ପ୍ରଭୁ ଭାଲା ଲଗେଇଛ ଲୀଳା। ଶୁଣୁଛ କି ନାଇଁ ଏତେ ମୋର ଡାକେ, ଶୁଣୁଛ କି ନାଇଁ ଏତେ ମୋର ଡାକେ, ଶୁଣୁଛ କି ନାଇଁ ଏତେ ମୋର ଡାକେ, ମୋର ଦୁଃଖ ଥତାପନା ହୋ, କଲା କାହ୍ନୁ କଲିଆ ସୁନାରେ, କଲା କାହ୍ନୁ କଲିଆ ସୁନା, କଲା କାହ୍ନୁ କଲିଆ ସୁନାରେ, କଲା କାହ୍ନୁ କଲିଆ ସୁନା।
ବାह, ବହୁତ ସୁନ୍ଦର। ତ ଚାଲୁନ୍ ଇହାଦେ ଗରିବ ଦାଦାନୁ ଗୀତ ଗୋଟେ ଶୁଣମା। ସେଥର ତ ତାଙ୍କର ଗୀତ ଶୁନିକରି ସଭେ ନାଚି ପକେଇଥିଲୁ। ତ ଚାଲୁନ୍ ଇହାଦେ ଶୁଣମା।
ମୁଇଁ ସମାଜକେ ବାର୍ତ୍ତା ଦେବାର୍ ଲାଗି କବିତା ମାନେ ଲେଖୁଛେଁ। ଖୁବ୍ ସୁନ୍ଦର ସୁନ୍ଦର ହଉଛେ, ଲୋକମାନଙ୍କର ମନ ଛୁଆଁ ହେଇପାରୁଛେ। ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେ। ଆର୍ ସବୁ କବିତା ଆଶ୍ରମ ମାନକେ ମୁଇଁ ପହେଲା ପହଞ୍ଚିସି, ସେନେ ଲାଷ୍ଟରେ ବଇଥିସି, ଆର୍ ଯେତେବେଲେ ମୋର ମାହୋଲ ପଡ଼୍ସି ମୁଇଁ ସେନେ ପକାସି। ମୋର ନେତାମାନଙ୍କୁ ମୁଇଁ ଗୋଟେ ସମାଜଧର୍ମୀ କବିତା ଲେଖିଛେ, ସେଟା ଗୀତ ମାଧ୍ୟମରେ ମୁଇଁ ଗାଇ ଦଉଛେ, ଆପଣଙ୍କୁ ବହୁତ ଭଲ ଲାଗ୍ବା। ନେତା ମନ୍ତ୍ରୀ ସବୁ ଯାକ ରାମର ଆଦର ରେ ନେତା ମୋର, ତୁଇ ପରେ ତୁଇ ପରେ ଦିନୁ ମରେଶ୍ୱର। ନେତା ମନ୍ତ୍ରୀ ସବୁ ଯାକ ରାମର ଆଦର ରେ ନେତା ମୋର, ତୁଇ ପରେ ତୁଇ ପରେ ଦିନୁ ମରେଶ୍ୱର। ଆରେ ସାପର ମନ୍ତର ନେଇ ଜାନି ସାପ ନାଇଁ ଧର ରେ, ସାପ ନାଇଁ ଧର। ଉଲ୍ଟି କରି ମାରବା ଚୁଟ ଜୀବନ ଯିବା ତୋର ରେ ନେତା ମୋର, ତୁଇ ପରେ ତୁଇ ପରେ ଦିନୁ ମରେଶ୍ୱର। ଆରେ ନିଜେ ଯଦି ରାଜନୀତି ରାମାୟଣ ପଢ଼ରେ ବସି, ମହାଭାରତ ପଢ଼ରେ ବସି, ସମ୍ବିଧାନ ପଢ଼ରେ ବସି, ସେଠାନେ ରହିଅଛେ ଜ୍ଞାନର ଭଣ୍ଡାର ରେ ନେତା ମୋର, ତୁଇ ପରେ ଦିନୁ ମରେଶ୍ୱର। ଏ ରାମ ଗଲେ ବନକେ ଭାଗି, ପ୍ରଜା କାନ୍ଦଲେ ଛଟକି ଛଟକି, ପ୍ରଜା କାନ୍ଦଲେ ଛଟକି ଛଟକି। ଆର୍ ଛାତି ମୁଡ଼ ପିଟି ହେଇ ବୋହିଛେ ରୁଧିର ରେ ନେତା ମୋର, ତୁଇ ପରେ ଦିନୁ ମରେଶ୍ୱର। ଆରେ ଧନ ଯୌବନ ଦୁଇ ଦିନ ମିଛର ଖେଲ ଘର ରେ, ମିଛର ଖେଲ ଘର। ଆର୍ ଭଲ କାମ ଯଦି କରିଥିବୁ ପାଇବୁ ଫୁଲର ହାର ରେ ନେତା ମୋର, ତୁଇ ପରେ ତୁଇ ପରେ ଦିନୁ ମରେଶ୍ୱର। ପ୍ରଜାକୁ ନେଇ କରବୁ ଦୂରରେ ନେତା ମୋର, ପ୍ରୟାତ ଭକତ ତୋହର।
ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା। ତ ଦେଖୁନ୍, ଏଇଟା କୃଷ୍ଣ, ରାଧା ଆଉ ଗୋପୀ ମାନେ।
ନମସ୍କାର, ମୋର୍ ନାଁ ମାନସୀ। ନମସ୍କାର, ମୋର୍ ନାଁ କାଜଲ। ନମସ୍କାର, ମୁଇଁ ମନୀଷା। ନମସ୍କାର, ମୁଇଁ ପ୍ରୀତି।
ଆଉ ଏମାନେ ଏଠାନେ ବହୁତ ସୁନ୍ଦର ଡ୍ୟାନ୍ସ କଲେ। କେନ୍ ଡ୍ୟାନ୍ସ କଲେ କହିନିଅ।
ଆମେ ମାନଭଞ୍ଜନ ଡ୍ୟାନ୍ସ କଲୁ, ଯେହେତୁ ଏଇଟା ଫଗୁନ ପିରତିର ମହୋତ୍ସବ ଚାଲିଛେ, କବିତା ଆସର ଚାଲିଛେ। ମୁଇଁ ଭାବଲି କି ଆମେ ଗୋଟେ ବଢ଼ିଆ ମାନଭଞ୍ଜନ ଡ୍ୟାନ୍ସ କରମୁ, ଯେନ୍ଟାକି ରାଧା କୃଷ୍ଣ ନେଇକରି ଏଇଟା ପ୍ରେଜେଣ୍ଟ କରାହେଇଛି।
ତ ତହକ କୁଟୁମ୍ବର କାର୍ଯ୍ୟକ୍ରମ ଦେଖି ଆସ୍ମା ଆଉ ଅର୍ଜୁନ ଦାଦାର କବିତା ନି ଶୁଣମା ବୋଲେ କେନ୍ତା କରି ହେବା? ତ ଚାଲୁ ନିହାତି ଅର୍ଜୁନ ଦାଦାର ମୁହଁନୁ କବିତା ପଦେ ଶୁଣମା।
ସ୍ୱପ୍ନିକାର ଭୁଏନର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ସବୁ ଦେଖେନ୍ ହାରିମାନଙ୍କୁ ମୁଡ଼ିଆ ଜୁହାର। ମୁଇଁ ଯୁବକବି ଅର୍ଜୁନ କୁମାର ସାହୁ। ଇ ହୁଲି ଉଧେ ଆପଣଙ୍କୁ କବିତାଟେ ଶୁଣଉଛେଁ, ଆଧୁନିକ କବିତା। ମୁଇଁ ତ ଗୀତି କବିତା ଲେଖ୍ସି, ଆଜି ହୋଲି ଉଧେ ଆପଣଙ୍କୁ ଆଧୁନିକ କବିତାଟେ ଶୁଣଉଛେଁ। ନିଶ୍ଚିତ ଭାବେ କମେଣ୍ଟ ବକ୍ସ ତିନ୍ ଆପଣମାନେ କମେଣ୍ଟ କରିବେ ଆର୍ ଏ ବୁହେନର ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓକେ ସେୟାର କରିବେ। ଫଗୁନର ସକାଳ ସକାଳଟେ ଆସିଛେ ଉଞ୍ଝଲେ ଉକିଆ ଧରି, ଫଗୁର ପୁଛରା ଉଢ଼ି, ମହୁଲ କୁଚିର କହରେ ଆମ୍ କସିରେ ମହକେ, ମଗମଗେ ଯାଉଛେ ଧରତୀ, ହୁରିଆ କରୁଛେ ହୁରହୁରି ଧୁକା, କାହିଁ ଗଲେ ମଧୁମାଲତୀ, ହୁରହୁରିଆ କରୁଛେ ହୁରହୁରି ଧୁକା, କାହିଁ ଗଲେ ମଧୁମାଲତୀ। ସକାଳଟେ ଆସିଛେ, ସକାଳଟେ ଆସିଛେ ମୁଡ଼େ ଉନ୍ନା ଦେଇ, ଲାଲ ଟହ ଟହ ସିନ୍ଦୁର ମାଖି, ଗଜା ଧାଙ୍ଗରି ଫଲସା ସୁନ୍ଦରୀ ଅଲତା ଦେଖି ଦେଇଛେ ମାଖି, ଲସ ଲସେ ଯାଉଛେ ସୁଖା ଜୀବନ, ଆରେ ଲସ ଲସେ ଯାଉଛେ ସୁଖା ଜୀବନ, ସଂସାର ଯାଉଛେ ମହକି, ସଂସାର ଯାଉଛେ ମହକି। ସକାଳଟେ ଆସିଛେ, ସକାଳଟେ ଆସିଛେ ପ୍ରୀତି ଫଗୁନର ଚିଠି ଧରି, ସକାଳଟେ ଆସିଛେ ପ୍ରୀତି ଫଗୁନର ଚିଠି ଧରି, ବଉଲି ଧୁକାର ବିମାନ ଚଢ଼ି, ଭେଟ ପଡ଼ମା ଉପର ବେଲି, ମୁଇଁ କବିତା ପଢ଼ମି ତୁମେ ରଙ୍ଗ ମାଖବ, ମୁଇଁ କବିତା ପଢ଼ମି ତୁମେ ରଙ୍ଗ ମାଖବ, ଖେଲମା ହେନ ଭାବର ହୋଲି, ଖେଲମା ହେନ ଭାବର ହୋଲି, ଖେଲମା ହେନ ଭାବର ହୋଲି। ଜୁହାର।
ତ ନାନୀ, ଆପଣଙ୍କର ନାଁଟା କହୁନ୍ ଆଉ ଠିକଣା ଟିକେ କହୁନ୍ ଆଉ ଏଜ୍ ଆମକୁ କେନ୍ କବିତା ଶୁନାବେ ଯେ ସେଟା କହୁନ୍।
ମୁଇଁ ମୀନା ପଣ୍ଡା, ଆଉ ମୋର୍ ଘର ହଉଛେ ବିନକା, ଜବଦାରୁ ଆସିଛେ ମୁଇଁ, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର। ଆଉ ମୋର୍ କବିତା ହଉଛେ ଲାଲି ଚାହା। ତ ଚାଲୁନ୍ ମୋର୍ କବିତାଟା ଶୁଣମା।
ହଁ।
ପାହଲେ ସକାଲ ମନକେ ଜାନି ଯଦି ଲାଲି ଚାହା ଢୁକେ ମିଲଲା, ଅଦା ଖଣେ ଯଦି ଦେଇ ଫୁଟାବୁ ତାର ମଜା ଗୁଟେ ଅଲଗା। ନିଶତ ଲାଗୁ କି ଦରଝୁମୁରା, ମୁଡ଼େ ଥାଉ ଯେତେ ଚିନ୍ତା, ଫୁକି ପିଇ ଦେବୁ ଲାଲି ଚାହା ଢୁକେ, ଦେଖବୁ ଲାଗବା କେନ୍ତା। ଚିନି ଛା ଖାଲି ଦେଇ ଫୁଟାବୁ, ନାଇଁ ଲାଗେ ବେଶୀ ଖର୍ଚ୍ଚା, ଲେମ୍ବୁ ବୁନ୍ଦେ ସେତି ପକାବୁ, ଲାଗବା ମନଟା ପରଛା। ଲସମ ହଉ କି ଖାସି ସର୍ଦି, ନାଇଁ ରହେ ଦିନ ବେଶୀ, ଅଢ଼େଇ ପତର ତୁଳସୀ ସେଥି ଯଦି ପକାବୁ ଠେସି। ଲବଙ୍ଗ ଗୋଲମରିଚ ତେଜପତର ସାଙ୍ଗେ ପକାବୁ ଖଣେ ପିପଲି, ରୋଗ ବେମାର ଆର୍ ଛି ନାଇଁ ପାରେ, ବାଟ ଯିବା ତାର ପାସରି।
ଉଠଲା ଖଟୁ ଖାଲି ପେଟେ ଯଦି ଲାଲି ଚାହା ଢୁକେ ତତଲା, ଡାଲଚିନି ମହୁ ପକେଇ ପିଇବୁ, ରହିବୁ ପତଲା ସୁତଲା। ସିଙ୍ଗଡ଼ା ଚପ୍ ବରା ଇଟଲି, ସିଙ୍ଗଡ଼ା ଚପ୍ ବରା ଇଟଲି, କେହି ନୁହେଁ ତାର ସରି। ସମ୍ବଲପୁରିଆ ଆମେ, ଆମକୁ ବଢ଼ିଆ ଲାଲି ଚାହା ସାଙ୍ଗେ ମୁଢ଼ି, ଲାଲି ଚାହା ସାଙ୍ଗେ ମୁଢ଼ି।
ତ ଚାଲୁନ୍ ଇହାଦେ ଏକଡ଼ା ଏକଡ଼ା ରାର ଆଉ ହାତୀ ଝୁଲଇର କଣ୍ଠଶିଳ୍ପୀ ଆଜ୍ଞାଙ୍କଠୁ ତାକର ଗୀତ ଗୁଟେ ଶୁନମା। ତ ଆଜ୍ଞା, ଗୀତ ପଦେ ଗାଉନ୍।
ହଉ, ଠିକ୍ ଅଛି। ଆରେ ମୋର୍ ଗୁଲାପି ଗାଲିରେ ମୋର୍ ଝୁମକୁ ଝୁମା ଚାଲିରେ, ମୋର୍ ଗୁଲାପି ଗାଲିରେ ମୋର୍ ଝୁମକୁ ଝୁମା ଚାଲିରେ, ପୁଲଟି ଦେଖିଲି ପୁଲଟି ଦେଖିଲି ନାଇଁ ଦେଲୁ ଚହରା। ଏକଡ଼ା ଏକଡ଼ା ରା ରେ ହେ ପିଲା ଏକଡ଼ା ଏକଡ଼ା ରାହା, ଏକଡ଼ା ଏକଡ଼ା ରା ରେ ହେ ପିଲା ଏକଡ଼ା ଏକଡ଼ା ରାହା, ମୋର୍ ଗୁଲାପି ଗାଲିରେ ମୋର୍ ଝୁମକୁ ଝୁମା ଚାଲିରେ, ମୋର୍ ଗୁଲାପି ଗାଲିରେ ମୋର୍ ଝୁମକୁ ଝୁମା ଚାଲିରେ।
ବହୁତ ସୁନ୍ଦର। ଚାଲୁନ୍ ଇହାଦେ ରବୀନ୍ଦ୍ର ଦାଦାର ମୁହଁନୁ କବିତା ଦୁଇ ପଦ ଶୁନମା। ସେ ତ ସେଥର ଯେନ୍ ମୁଇଁ ଆସିଥିଲି, ମୋର୍ ନାଁରେ କବିତା ଝୁଟେଇଥିଲେ ଆଉ ଗାଇଥିଲେ ଯେ କେତନି ବଢ଼ିଆ ଲାଗିଥିଲା ମତେ। ତ ତାକର ମୁହଁନୁ ନି ଶୁନଲେ କେନ୍ତା କରି ହେବା? ତ ଚାଲୁନ୍ ଶୁନମା।
ଏଟା ତ ଫଗୁନ୍ ମାସ ହେ, ପ୍ରେମର ମାସ। ଆର୍ ଇ ଫଗୁନ୍ ମାସେ ଯଦି ପ୍ରେମର କବିତା ପଦେ ଦୁଇ ପଦ ନାଇଁ କହମା, ତ ଫଗୁନ୍ ବି ମୁହଁ ଫୁଲେଇକରି ରୁଷି ପଲାବା। ସବୁ ରଙ୍ଗ ଫିକା ପଡ଼ିଯାଏସି, ସବୁ ରଙ୍ଗ ଫିକା ପଡ଼ିଯାଏସି ପ୍ରେମର ରଙ୍ଗ ଆଘେ। ସବୁ ରଙ୍ଗ ଫିକା ପଡ଼ିଯାଏସି ପ୍ରେମର ରଙ୍ଗ ଆଘେ। ଆର୍ ଇ ହୋଲିର ରଙ୍ଗେ ବି ମନ୍ ନାଇଁ ଲାଗେ, ପାଖେ ଯଦି ସେ ନାଇଁ ଥିବା, ପାଖେ ଯଦି ସେ ନାଇଁ ଥିବା, ମନେ ଯାର୍ ଲାଗି ପ୍ରେମ ଜାଗେ, ମନେ ଯାର୍ ଲାଗି ପ୍ରେମ ଜାଗେ, ଦିଲ୍ ଆର୍ ଆର୍ ପ୍ରେମ ମାଗେ, ଇ ଦିଲ୍ ଆର୍ ଆର୍ ପ୍ରେମ ମାଗେ, ଦିଲ୍ ଆର୍ ଆର୍ ପ୍ରେମ ମାଗେ। ଆର୍ ପ୍ରେମ ବରା ମନଟା ମୋର୍ ଖାଲି ତାର୍ ପଛେ ପଛେ ଭାଗେ, ଖାଲି ତାର୍ ପଛେ ପଛେ ଭାଗେ। କଥାରେ ଅଛେ, ଯାହାକେ ଯିଏ ରସେ ମଲି ଫୁଲ ଫୁଲ ବାସେ। କଥାରେ ଅଛେ, ଯାହାକେ ଯିଏ ରସେ ମଲି ଫୁଲ ଫୁଲ ବାସେ। ଆର୍ ତାର୍ ବିନା ସବୁ ଲାଗେ ଛିନା ଛିନା, ଶହ ଶହ ଲୋକ୍ ଥାଉନ୍ ନିଜେ ତୋର୍ ପାଶେ, ଥାଉନ୍ ନିଜେ ତୋର୍ ପାଶେ। ହେଥିର୍ ଲାଗି ମୁଁ ଗୋଟେ ଛୋଟିଆଟେ କବିତା କହେମି, ପିରତି ଅଠା। ଯେନ୍ ଦିନୁ ଲଗାଲୁ ପିରତି ଅଠା, ତୋର୍ ସବୁ ଜିନିଷ୍ ମତେ ଲାଗ୍ସି ମିଠା। ଯେନ୍ ଦିନୁ ଲଗାଲୁ ପିରତି ଅଠା, ତୋର୍ ସବୁ ଜିନିଷ୍ ମତେ ଲାଗ୍ସି ମିଠା। ତୁଇ ଭୁଲ କଲେ ବି ଭଲ୍ ଲାଗ୍ସି, ତୁଇ ଭୁଲ କଲେ ବି ଭଲ୍ ଲାଗ୍ସି, ତୁଇ ଗାଲି ଦେଲେ ବି ମହୁ ଝରସି। ତୋର୍ କଅଁଲି କଥା ମୁଲକି ହସା ମୋର୍ ମନ୍କେ ନେସି ଘିନି। ତୋର୍ କଅଁଲି କଥା ମୁଲକି ହସା ମୋର୍ ମନ୍କେ ନେସି ଘିନି। ତୋର୍ ସେ ତୁନ୍ ଗଲେ ସ୍ୱାଦ୍ କର୍ସି, ନୁନ୍ ବୋଲି କରି ଯେନ୍ଥି ତୁଇ ଲଗେଇ ଦେସୁ ଚିନି, ନୁନ୍ ବୋଲି କରି ଯେନ୍ଥି ତୁଇ ଲଗେଇ ଦେସୁ ଚିନି। ଧନ୍ୟବାଦ।
ତ ଚାଲୁନ୍ ଇହାଦେ ରାଜେଶ ଦାଦାର ମୁହଁନୁ କବିତା ଦୁଇ ପଦ ଶୁନମା।
ଆମର୍ ସ୍ୱପ୍ନିକା ବହେନ କେଡ଼େ ସୁନ୍ଦର ବ୍ଲଗିଂ କରିକିରି ଆମର୍ ଲୋକଲୋଚନକେ ପ୍ରତିଭାମାନଙ୍କୁ ଆନୁଛେ, ତାର୍ ଲାଗି ପଦେ ମୁଇଁ କହେମି। ଆମର୍ ଭାଷାଥି ବୁଲି ବୁଲି ବ୍ଲଗ କରୁଛେ ଆମର୍ ସ୍ୱପ୍ନିକା ସାହୁ। ଆମର୍ ଭାଷାଥି ବୁଲି ବୁଲି ବ୍ଲଗ କରୁଛେ ଆମର୍ ସ୍ୱପ୍ନିକା ସାହୁ। ଆର୍ ତାର୍ ବ୍ଲଗଟା ଇ ସାରା ଅଞ୍ଚଳ ଥି ଆର୍ ସୋସିଆଲ ମିଡ଼ିଆ ଥି ଦେଖେଇ ଦଉଛେ ଭାଉ, ଦେଖେଇ ଦଉଛେ ଭାଉ। ଆଜ୍ ଯାଇଛେ ବଲାଙ୍ଗୀରକେ ଆମର୍ ପିରତି ଫଗୁନ୍ ଆସର। ଆଜ୍ ଯାଉଛେ ବଲାଙ୍ଗୀରକେ ଆମର୍ ପିରତି ଫଗୁନ୍ ଆସର। ଆର୍ ଏନ୍ତା ତାର୍ ଚାଲିଥୋ ବ୍ଲଗିଂ, କେତନି କେତେ ହେଇକରି ଉସର ପାସର, ହେଇକରି ଉସର ପାସର।
ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ ଇହାଦେ ଗୋପୀନାଥ ଦାଦାର ମୁହଁନୁ ଶୁନମା ବୟନା ମୁଭି ବାବଦରେ। ବୟନା କୋଶଲି ସର୍ଟ ଫିଲ୍ମ ଯେନ୍ ବାହାରିଥିଲା, ସେ ସେଥିନର ପ୍ରଡ୍ୟୁସର ଆନ୍। ତ ବୟନା ମୁଭି ବାବଦରେ ଚାଲୁନ୍ ପଚରାମା।
ସମସ୍ତଙ୍କୁ ଜୁହାର। ବୟନା କୋଶଲି ସର୍ଟ ଫିଲ୍ମ ଦାଦନ ସମସ୍ୟା ଉପରେ ପଇସା ଆଡ଼ଭାନ୍ସ ଯେନ୍ ନେସନ୍, ତାର୍ ଉପରେ ଏଇ ଫିଲ୍ମଟା ବନା ହେଇଛେ ଏବଂ ସବୁ କଳାକାରମାନେ ନିଖୁଣ ଭାବରେ ଅଭିନୟ କରିଛନ୍, ବହୁତ ବଢ଼ିଆ କରି କରିଛନ୍। ଆପଣମାନେ ଦେଖୁନ୍, ଆମର ପଶ୍ଚିମ ଓଡ଼ିଶାର ଯେନ୍ ସମସ୍ୟା, ସେ ସମସ୍ୟାକେ ଆମେ ଗୋଟେ ଫିଲ୍ମ ମାଧ୍ୟମରେ କେନ୍ତା ଆମେ ଉପସ୍ଥାପନା କରିଛୁଁ, ସେଟା ହିଁ ଦେଖାଯାଇଛେ। ଆଉ ଲୋକେ ସେ ହିସାବରେ ସତର୍କ ହେବେ, ଆଗକେ ଭବିଷ୍ୟତରେ ଦାଦନ ଖଟବାର୍ ଲାଗି ଯେନ୍ତା କାଠାନୁ ପଇସା ଆଡ଼ଭାନ୍ସ ନେଇ ଆନବେ, ଆମେ ସେହି ଚିନ୍ତା କରିକିରି ଇ ଫିଲ୍ମଟା ତିଆରିଛୁଁ। ଆପଣମାନେ ଦେଖୁନ୍, ମତାମତ ଦଉନ୍। ଯଦି ଆମର ଭୁଲ ଭଟକା ଅଛି, ଆମକୁ ଜଣାଉନ୍। ଆମେ ପରବର୍ତ୍ତୀ ଫିଲ୍ମ ଯେତେବେଳେ କର୍ମୁ, ନିଶ୍ଚିତ ଭାବେ ଆମେ ସଜାଗ ହେମୁ।
ତ ଦାଦା, କବିତା ଦୁଇ ପଦ ଶୁନଉନ୍। ଷ୍ଟେଜରେ ତ ଶୁନାଲେ ବହୁତ ବଢ଼ିଆ ଲାଗଲା, ମୋର୍ ଚ୍ୟାନେଲରେ ବି ଟିକେ ଶୁନେଇ ଦଉନ୍।
ଯେହେତୁ ଏଇଟା ଇଲେକ୍ସନ୍ ଆସିଛେ, ତ ମୁଇଁ ସେ କବିତା ଗୋଟେ କହେମି, ଧିକ୍ ରେ ମନ୍ତ୍ରୀ ଧିକ୍ ବୋଲି ବ୍ୟଙ୍ଗ କବିତାଟେ। ଆସୁଛ ଡେଲି ଥୁତନା କେ ଟେକି, ପଚାରୁଛ କେଁ ଅସୁବିଧା ବୋଲି।
ଆସୁଛ ଡେଲି ଥୁତନା କେ ଟେକି, ପଚାରୁଛ କେଁ ଅସୁବିଧା ବୋଲି। ଗରିବ ଲୁକେ ଇନ ଭୁଆଁ ବୁଲଉଛ, ମୁହେଁ ତୁମର ଲାଜ ଟିକେ ନାଇଁ ରେ ମନ୍ତ୍ରୀ, ମୁହେଁ ତୁମର ଲାଜ ଟିକେ ନାଇଁ। ଧିକ୍ ତମର ମନ୍ତ୍ରୀ ପଣିଆକେ ଧିକ୍, ଧିକ୍ ତମର ରାଜନୀତି। ଭୁକିଲା ଲୁକେ ମାରି ଦେଉଛ, ମନ୍ତ୍ରୀ ହେଲ ଆଜକାର ଲାଗି ରେ ମନ୍ତ୍ରୀ, ମନ୍ତ୍ରୀ ହେଲ ଆଜକାର ଲାଗି। 5 ବଛରେ ଘାଏ ଗୁଡ଼ାରୁ ବାହାରବ, ସେଟା ବି କେତେ ଆଡ଼ାଥି। ମଜଦୁର ନାଇଁ ବାହାରଲେ ନାଇଁ ଚଲେ, ଖଟୁଛେ କେତେ ଦିନ ରାତିରେ ମନ୍ତ୍ରୀ, ଖଟୁଛେ କେତେ ଦିନ ରାତି।
ତ ନାନୀ ଆମକୁ ଆଜ୍ କେନ୍ କବିତା ଶୁନାବେ?
ଆଜି ମୁଇଁ ଇ ରଙ୍ଗର ପରବ ତିହାର ଯେନ୍ ଆଇଛେ ହୋଲି, ତାର ଉଦେ ମୁଇଁ ପିରତି ଫଗୁନ୍ କବିତା ଶୁନାମି। ଆରେ ରଜା ତ ରଜା, ଋତୁର ରଜା, ଆଏ ତ ପିରତି ଫଗୁନଟା ରଜା। ସବୁ ପରାନେ ପ୍ରେମ ପିରତି ଭରା, ମଧୁର ମଧୁର ଲାଗୁଛି ସଂସାର, ମଧୁର ମଧୁର ଲାଗୁଛି ସଂସାର। ଋତୁରାଜ ଆଇବେ ବୋଲି ପ୍ରକୃତି କେଡ଼େ ରଙ୍ଗେ ସଜା, ସୂରୁଜମୁଖୀ ସାଙ୍ଗେ ସୁରସ ଫୁଲ ହେଇଛି ସଜା। ସେମିଲ ଫୁଲ ସଡ଼କ ପଥେ ହେଇଛି ବିଛା, ଫଲସା ଫୁଲ କେଡ଼େ ଗହକି ହେବା ବୋଲି ଫୁଲ ଗୁଲଦସ୍ତା, ଫଲସା ଫୁଲ କେଡ଼େ ଗହକି ହେବା ବୋଲି ଫୁଲ ଗୁଲଦସ୍ତା। ମହୁଲ ଡାଲେ ବସି ଡକରା ଦେଲାନ କୋଇଲି, ପିରତି ଫଗୁନ ଆଇଲାନ ଧରି ଭାବର ହୁଲି। ହରି ସାଙ୍ଗେ ହର ହେବେ ବୋଲି ଭେଟ, କେଡ଼େ ଆନନ୍ଦ ଆତ୍ମରେ ଗାଁ ହେଇଛେ ସେଟ୍, କେଡ଼େ ଆନନ୍ଦ ଆତ୍ମରେ ଗାଁ ହେଇଛେ ସେଟ୍। ବାଜୁଛି ଶଙ୍ଖ ଘଟ, ବାଜୁଛି ମହୁ ମାନ୍ଦଲ ଖଞ୍ଜନି, ବୋଲ ହରି ବୋଲ ନାଦେ ଗାଁ ଯାଉଛେ ଝୁମି। ଝରକା କନେ ଲୁକି ରାଧିକା ଚମ୍ପା ଗୋରି, ଝୁରି ଭାଲୁଛି ତାର ମୋହନ ବେଣୁଧାରୀ, ଝୁରି ଭାଲୁଛି ତାର ମୋହନ ବେଣୁଧାରୀ। ଦିନ ବସି ଗଣୁଥିଲା ପ୍ରେମ ପଗଲା, ଆଇବେ ବୋଲି କେବେ ରଙ୍ଗର ପିରତି ପସରା। ସାତ ରଙ୍ଗର ଫଗୁଆନି ହେଇଛେ ଗହକି, ସାଙ୍ଗର ଜୁଲିକେ ମଖାବା ବୋଲି ପିରତିର ହୋଲି, ସାଙ୍ଗର ଜୁଲିକେ ମଖାବା ବୋଲି ପିରତିର ହୋଲି। ଆସ ଆସ ଭାଇ ବହନି ମିଳିମିଶି ରାଗ ରୁଷା ମନ ଭୁଲି, ରଙ୍ଗର ପସରା ଦେମା ଢାଲି, ରଙ୍ଗ ମାଖମା ବୁଲି ବୁଲି ଫଗୁ ରଙ୍ଗକେ ଢାଲି। ରଙ୍ଗେ ରସମା ପିରତି ଫଗୁନ ଆଇଛେ ଫିରି, ରଙ୍ଗେ ରସମା ପିରତି ଫଗୁନ ଆଇଛେ ଫିରି।
ତ ଆଜ୍ଞା, କବିତା ଦୁଇ ପଦ ଶୁନନ୍।
ମୁଇଁ ମୋର୍ କବିତା ଶୁନାମି। ଏଇଟା ଇ କଲି ଯୁଗର ଯେନ୍ ଭୋଟ ଉପରେ ଯେନ୍ ହଉଛେ, ଭୋଟ ଉପରେ। ଶୁନ୍ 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 ରେ ପୁତା, ଇ କଲି ଯୁଗର ଗୀତା, ଆଏଲା ଆଏଲାନ ଭୋଟ, ସଜେ ବତରେ ପକାବୁ ଚୋଟ। ମଦ ଶିକାର ଖାଇବାକେ ଭୋଟ କୁଟାକ ବିକବୁ ନାହିଁ, କାହାର କଥା ନେ ଭର୍ତ୍ତି କରି 5 ବଛର ତ କାନ୍ଦବୁ ନାହିଁ। ଭୋଟ ଆଗନୁ ବଢ଼େ ଭାଷଣ, ଅମକା ଦେମୁ ଢିମକା କର୍ମୁ, ଭୋଟ ସରିଲେ ସବୁ ଖତମ, କିଲ୍ଲେଇ ଛାଡ଼ୁଥିବୁ ମାମୁଁ ମାମୁଁ, କିଲ୍ଲେଇ ଛାଡ଼ୁଥିବୁ ମାମୁଁ ମାମୁଁ। ଶୁନ୍ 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 ରେ ପୁତା, ଇ କଲି ଯୁଗର ଗୀତା, ଆଏଲା ଆଏଲାନ ଭୋଟ, ସଜେ ବତରେ ପକାବୁ ଚୋଟ। ସବୁଆଡ଼େ ହୁଲାଜୁରି, ସରକାର ହେବା ମେଣ୍ଟ, ଆରୁ ନାଇଁ ମିଲେ ଟଙ୍କା, ଯିଏ ଯାହାକେ ଦେମା ଭୋଟ। ଭୋଟ ଆଗନୁ ଜୁହାର, ଭୋଟ ସରିଲେ ବଢ଼େ ଆଁଟ, ଗୁଲଗୁଲା ହେଇ ମୁଡ଼ିଆ, ନେତା ଦେଖାବା ତାର୍ ଠାଟ୍, ନେତା ଦେଖାବା ତାର୍ ଠାଟ୍। ଶୁନ୍ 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 ରେ ପୁତା, ଇ କଲି ଯୁଗର ଗୀତା, ଆଏଲା ଆଏଲା ଭୋଟ, ସଜେ ବତରେ ପକାବୁ ଚୋଟ, ସଜେ ବତରେ ପକାବୁ ଚୋଟ।
ବହୁତ ବଢ଼ିଆ। ତ ଦାଦା, ମୁଇଁ ଆସିଲି, ଭଲ ଲାଗଲା କି ନି ଲାଗଲା?
ଏକଦମ ବଢ଼ିଆ।
ଆଉ କେନ୍ତା ସେ ଶତ୍ରୁ ବୋଲୁଥିଲେ ମତେ?
ବଲମି ନାଇଁ, ମୋର୍ ସଭାକେ ତୁଇ କେବେ ଯାଉନି, କାଁ ବୋଲମି?
ଜିମି, ଜିମି ଏଥର ତୋର।
ହଁ, ଠିକ୍ ଅଛି।
ଜିମି ଏଥର।
ମୁଇଁ କୋଶଲ ଏକାଡେମୀ ତରଫରୁ ଆୟୋଜନ କରୁଛେଁ।
ଜିମି, ଜିମି, ହେଟା କାମ ଥିଲା ନି। ଠିକ୍ ଅଛି।
ଲାଲ ଜର ଜର ପାଟ ଶାଢ଼ୀ ପିନ୍ଧି ସୁନ୍ଦର ଧରତୀ ରାନୀ, କପାଲ ମଝିଥି ସେନ୍ଦୁର ଟିକା ତ ମନକେ ନେଉଛେ ଘିନି। ଲାଲ ଜର ଜର ଫଲସା ଫୁଲ ଯେ ଲାଗ୍ସି ମଙ୍ଗଲା ଠାନେ, ବାସ୍ ନାଇଁ ଥିଲେ କାଏଁଟା ହେବା, ରଙ୍ଗ ତାର ମନକେ ଟାନେ। ଲାଲ ଜର ଜର ଫଲସା ଫୁଲ ଯେ ଫଗୁନ ପୁନିର ଦିନେ, ରାଧା କୃଷ୍ଣ ମିଶି ଖେଲସନ୍ ଫଗୁ କେତେ ଉସତ ମନେ। ଫେର୍ ବି ଲୁକେ କହେସନ୍ କେତେ ନାଇଁ ଯାଇ ତାର ପାସ୍, ଦେଖେନ୍ ସୁନ୍ଦରୀ ଫଲସା ଫୁଲ ତ ନାଇଁ ନ ତ ଟିକେ ବାସ୍।
ବହୁତ ସୁନ୍ଦର। ଆପଣଙ୍କର ନାଁଟା କହୁନ୍।
ତପସ୍ୱିନୀ ପଟ୍ଟନାୟକ।
କେନୁ ଆସିଛନ୍?
ତରଭା।
ତ ଦାଦା, ଆପଣଙ୍କର ପରିଚୟଟା ଦଉନ୍ ଆଉ ଆଜି ଆମକୁ କେନ୍ କବିତା ଶୁନାବେ ସେଟା ଟିକେ କହୁନ୍।
ମୁଇଁ ମିଲନ ପଣ୍ଡା, ମେହେରମୁଣ୍ଡାର। ଆଉ ପିରତି ଫଗୁନର ଯେହେତୁ କବିତା ଆସର ଚାଲିଛେ, ପିରତି ଉପରେ, ପିରତି ଫଗୁନ ଉପରେ ଏକା କବିତାଟେ କହେମି। ପହେଲା କରି ଦେଖିଲି ଗୋରିକେ ଇ ମନ୍ ନି ମାନଲା ମୋର୍, ସେଦିନ ମତେ ପହେଲା କିନା ହେଇଥିଲା ପ୍ରେମ ଜର୍। ସୋର୍ ପଡୁଛେ, ସୋର୍ ପଡୁଛେ, ଗଲା ଫଗୁନେ ତାର୍ ସାଙ୍ଗେ ଦେଖା ହେଲା ମୋର୍।
ଇହାଦେ ପିରତି ପିଛା ନି ଛାଡ଼େ, କହେବାକେ ବଡ଼ା ଡର୍। ମୁହଁ ମଲକେଇ ଚାହାନି ଦେଖି ମନ୍ ଭିଡ଼ି ନେଲା ମୋର୍, ଲୁକି ଲୁକି କିନା ସିଆନି ହେଇ ମନ୍ ଥି କରଲା ଘର୍। ହାତେ ଧରି ଫଗୁ ଲାଜେ ଲାଜେ ଗୁରି କେତେ ଚହରେଇ ହେସି, ନି କଥା କହି ହଜାରେ କଥା ତାର ଆଖି ଠାରି କହିଦେସି, ନି କଥା କହି ହଜାରେ କଥା ତାର ଆଖି ଠାରି କହିଦେସି। ମତେ ଦେଖିକିରି ଯେତେବେଲେ ଗୁରି ମୁଲକି ମୁଲକି ହସେ, ସୁନ୍ଦରୀ ମୁହଁକେ ହାତେ ଧରିକରି ଲତକିନା ଖଟେ ବସେ, ଭାବ ଦେଖି ତାର ମନଟା ମୋର୍ ଉଥୁଲ ପୁଥୁଲ ହେସି। ସେ ଯେତେବେଲେ ଫଗୁ ମଖାସି, ମନଟା ଯାଏସି ରସି, ମନଟା ଯାଏସି ରସି।
ବହୁତ ବଢ଼ିଆ।
ମୋ ନାଁ ହଉଛେ ଶାଲିନୀ ସା। ମୁଇଁ ହଉଛେ ଆମର ତହକ କୁଟୁମ୍ବର ବାହ୍ୟ ସମ୍ପାଦିକା ଚନ୍ଦନ ଭାଟି। ମୁଇଁ ବିରହ କବିତା କହେମି, ଛୋଟ ଦୁଇ ପଦ ନ କହେମି, ବେଶୀ ନାଇଁ କହେ। ତୁମେ ଆସନ୍ତ କି ଅମାନିଆ ଝଡ଼ଟିଏ ହୋଇ, ତୁମେ ଆସନ୍ତ କି ଅଦିନିଆ ମେଘଟିଏ ହୋଇ, ଝିପି ଝିପି ବର୍ଷାରେ ଏ ଶୁଖିଲା ଦେହକୁ ଓଦା କରିବା ପାଇଁ। ତୁମେ ଆସନ୍ତ କି ପୁନେଇ ଜହ୍ନର ଜ୍ୟୋତ୍ସ୍ନାରେ ଅନ୍ଧାରରେ ଥିବା ଏଇ ଜୀବନକୁ ଆଲୋକିତ କରିବା ପାଇଁ। ତୁମେ ଆସନ୍ତ କି ଏ ଫଗୁଣର ଅବିର ନେଇ ମୋତେ ତୁମ ରଙ୍ଗରେ ବିରଙ୍ଗ କରିବା ପାଇଁ। ବାସ୍ ଏତିକି ନ। ଆଉ ବେଶୀ
ବହୁତ ବଢ଼ିଆ, ବହୁତ ସୁନ୍ଦର କହିଲେ। ହଁ।
ହେଲା, ଧନ୍ୟବାଦ।
ଅଜା କହୁଛେ ଆଇକେ, ଏଜ୍ ଖେଲମା ହୋଲି, ରାଗ ରିସା ଯାହା ଅଛେ ସବୁ ଯିମା ଭୁଲି, ବଜାର ତାଲେ ଚାଲ ଘେ ନାଚମା ମଝା ଖୁଲି, ବଜାର ତାଲେ ଚାଲ ଘେ ନାଚମା ମଝା ଖୁଲି। ତୁଇ ଲଗାଲେ ଗାଲେ ରଙ୍ଗ ମନ ମୋର୍ ଭରି ଯାଏସି, ତୁଇ ଲଗାଲେ ଗାଲେ ରଙ୍ଗ ମନ ମୋର୍ ଭରି ଯାଏସି, ତୋର୍ ହାତର ଯାଦୁ ମୋର୍ ହୁରୁଦକେ ଭେଦି ନେସି, ତୋର୍ ହାତର ଯାଦୁ ମୋର୍ ହୁରୁଦକେ ଭେଦି ନେସି। ମଝା ଖୁଲି, ଜୁହାର।
ବହୁତ ବହୁତ ଧନ୍ୟବାଦ।